ଭଲ ପାଆନ୍ତୁ, ସେଇଭଳିଆ ଝିଅ ଦେଖି ଭଲ ପାଆନ୍ତୁ। ସବୁ ଝିଅ ସମାନ ନୁହନ୍ତି। ଗୋଟେ ଗୋଟେ ଏଇଭଳିଆ ଥାର୍ଡ଼ କ୍ଲାସ୍ ଝିଅ ସବୁ ଅଛନ୍ତି। ଦେଖନ୍ତୁ, ଏଇଭଳିଆ ଓଡ଼ିଶାରେ କେସ୍ ଚାଲିଛି, ଖାଲି ସେ ଝିଅ ପାଇଁ କେତେ କିଏ ଟୋକା ଫାଶୀ ଦେଇକି ମରିଯାଉଛି, କିଏ ପିଲା ମରିଯାଉଛନ୍ତି କି। ଏଇସବୁ ଝିଅ ଗୁଡ଼ାକୁ ଖାଲି ଧରିକି ମାନେ ତାଙ୍କୁ କୁନ୍ଦା ଦରକାର। ମାନେ ଦେଖନ୍ତୁ, ସିଏ ସିନା ମରିଗଲା, ତା ବାପା ବର୍ଷ ବର୍ଷ ସାରା ସେଗୁଡ଼ା କାନ୍ଦିବେ। କାରଣ ଭବିଷ୍ୟତରେ ନିଜ ଜୀବନକୁ ଭଲ ପାଇବା ଆଗରୁ ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ। ଯେଉଁ ଝିଅ ଧର ତୁମ ପାଇଁ ଛାଡ଼ିକି ଯାଇଛନ୍ତି, ତା ସିଏ ଯାହା ପାଇଁ ଛାଡ଼ିଗଲା ତୁମକୁ, ତୁମେ ଯାହା ସେ ଯାହାକୁ ଯାହା ପାଖକୁ ଯାଇଛନ୍ତି, ତୁମେ ତାଠାରୁ ଆହୁରି ଉପରକୁ ଉନ୍ନତି କରିବା ପାଇଁ ସେ ନିଜ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ତ ଥମ୍ବନେଲରେ ଜାଣିପାରିଥିବେ, ଭଲ ପାଇବାଟା କ'ଣ ପାପ? ଚାଲନ୍ତୁ, ଏଇ ବିଷୟରେ କିଛି ଆପଣମାନେ କହିବି, କାହିଁକିନା ଏବେ ତ ଗୋଟେ କେସ୍ ଚାଲିଛି, ଦେଖୁଛନ୍ତି ଆପଣ ୟୁଟ୍ୟୁବରେ। କାହିଁକିନା ସେ ଭାଇ ଜଣକ ଭଲ ପାଇବା ପାଇଁ ଆତ୍ମହତ୍ୟା କରିଦେଲେ, ଗୋଟେ ଝିଅ ପାଇଁ ନିଜ ଜୀବନ ହାରିଦେଲେ। ଏତେ ନାଁ କମେଇକି ବି, ୟୁଟ୍ୟୁବରେ ନାଁ କମେଇକି, ଓଡ଼ିଶା ସାରା ନାଁ କମେଇକି ବି ଗୋଟେ ଝିଅ ପାଇଁ ସେ ମରିଗଲେ। ତାହେଲେ ଆଜି ଜାଣନ୍ତୁ, ଆଜିକାଲି ମିଡ଼ିଲ୍ କ୍ଲାସ୍ରେ ବି କ'ଣ ହେଉଛି କି ନ ହେଉଛି। ସେମାନେ ସିନା ଷ୍ଟାର୍ ବୋଲି ଆପଣମାନେ ୟୁଟ୍ୟୁବରେ ଜାଣିପାରିଲେ କି କ'ଣ। ତ ଏଇଥିପାଇଁ ମୁଁ ଆଜିକା ଭିଡ଼ିଓଟା ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ତ ଚାଲକୁ ଭିଡ଼ିଓ ଟପିକ୍ ଉପରେ କଥାବାର୍ତ୍ତା ହେବ। ତ ଭିଡ଼ିଓଟାରେ ଆପଣମାନେ ଦେଖନ୍ତୁ, ଗୋଟେ ଝିଅ ବାପା ମା' ଗୋଟେ ପିଲା ଜନ୍ମ କରିବା ପାଇଁ ବାପା ମା' କେତେ 9 ମାସ ଗର୍ଭରେ ଧରିକି ପିଲାଟାକୁ ଜନ୍ମ କଲେ, କିନ୍ତୁ ସେ ପୁଅ ତାକୁ ପାଠ ପଢ଼େଇକି ବଡ଼ ମଣିଷ କଲାବେଳକୁ ଗୋଟେ ଝିଅ ପାଇଁ ଗୋଟେ ଜୀବନଟାକୁ ହାରିଦେଲା ସେ। ତ ଏଇଥିରେ ବାପା ମାଆର ଭୁଲ କ'ଣ ଅଛି କୁହନ୍ତୁ? ବାପା ମା' ଚାହୁଁଛନ୍ତି ତାଙ୍କ ପୁଅ ଭଲରେ କେଉଁ ଭଳିଆ ରହନ୍ତୁ, କେଉଁ ଭଳିଆ ନାଁ କମାନ୍ତୁ। ଏହା କହିବା କ'ଣ ବାପା ମାଆଙ୍କର ଭୁଲ? ଆଜି ସେ ପୁଅଟା ସେ ଯେ ମରିଗଲା, ସେ ଭାବିବା ଦରକାର, ମୁଁ ମରିଯିବି ସିନା ଗୋଟେ ଝିଅ ପାଇଁ, ହେଲେ ମୋ ବାପା ମା', ଯେଉଁ ବାପା ମା' ମୋତେ ଆଜି ଛୋଟିଆରୁ ଏତେ ବଡ଼ ଟିକେ କରିଛି, ସେମାନେ କ'ଣ କରିବେ? ସିଏ ତ ମରିଗଲା, ସେ କାହିଁକିନା ସେ ମରିଗଲା ପରେ ସରିଗଲା। ଆଉ ଯେଉଁ ଝିଅ ପାଇଁ ସେ ମଲା, ସିଏ କ'ଣ ମରିଛି? ସେ ତ ଏବେ ଏନ୍ଜୟ କରିବେ, କାହିଁକିନା ୟା ପାଖରେ ପଇସା ଥିଲା, ୟା ପଛରେ ଗୋଟେ ହେଲା, କିନ୍ତୁ ତାଠାରୁ ଅଧିକ ଟିକେ ଧନୀବାଲା ପୁଅକୁ ମିଳିଗଲା, ସେଇଭଳିଆ ସେ ପଳେଇଗଲା ଆଉ ଜଣଙ୍କ ପାଖକୁ। ପୁଣି ତା ପାଖକୁ ଯାଇଛି। ସେଇଭଳିଆ ଝିଅମାନେ ତା ପାଖକୁ ଗଲା, ତା ପାଖରେ କିଛି ଦିନ ଏନ୍ଜୟ କଲା ପରେ, ମନର ସୁଖ ସରିଗଲା ପରେ ପୁଣି ଆଉ ଗୋଟେ ନୂଆ ଧରିବେ। ଏଇଟା ହେଉଛି ଝିଅମାନଙ୍କର, ମାନେ ସବୁ ଝିଅ ନୁହଁ, ସେଇଭଳିଆ କିଛିଟା ଝିଅ ଅଛନ୍ତି ଏଇଭଳିଆ, ଓଡ଼ିଶାକୁ ବଦନାମ କରୁଛନ୍ତି ଏଇଥିପାଇଁ। ଆଉ ପୁଅମାନେ ତ ଦେଖନ୍ତୁ, ଭଲ ପାଇବେ ମାନେ ସେ ଝିଅ ପଛରେ ଟଙ୍କା ପଇସା ସବୁ ଉଡ଼େଇ ଦେବେ। ନିଜେ ପଛେ ଘର ଖାଇବା ପାଇଁ ନ ମିଳୁ, କିନ୍ତୁ ଝିଅ ଭଲ ପାଇଛି ମାନେ ଝିଅକୁ ଏଇଟା ଆଣିକି ଗିଫ୍ଟ ଗୋଟେ ଦେବି କି ଗୋଟେ ଚକୋଲେଟ୍ ଆଣିଦେବି। ବାପା ମା' ଦେଖିଲା ବେଳକୁ ସେପଟେ ଖାଇବା ପାଇଁ ପାଉନଥିବେ। ଏଇଭଳିଆ ପରିସ୍ଥିତି ଚାଲିଛି ଓଡ଼ିଶାରେ। ଆପଣମାନେ ଦେଖନ୍ତୁ, ଆଜିକାଲି ନ୍ୟୁଜ୍ରେ ତ ମାନେ ସବୁ କିଛି ଆସୁଛନ୍ତି, ଝିଅ ପାଇଁ ଆତ୍ମହତ୍ୟା। ଆଗରୁ ବି ଗୋଟେ, ଆଗରୁ ଏଇଭଳିଆ କେସ୍ ଗୋଟେ ହେଇଥିଲା, ଗୋଟେ ଝିଅ ପାଇଁ ଗୋଟେ ପିଲା ଗୋଟେ ଆତ୍ମହତ୍ୟା କରିଦେଲେ। ସବୁ ତ ସେଇ ଆତ୍ମହତ୍ୟା। କେଉଁ ପୁଅ ବି ସେଇଭଳିଆ, ଝିଅ ବି ସେଇଭଳିଆ। ଦେଖନ୍ତୁ, ପୁଅ ପାଇଁ ବି ଝିଅ ବି କିଛି ମରିଯାଉଛନ୍ତି। ମରିଗଲେ କେବେ ସମାଧାନ ହେବନି। ଭଲ ପାଇଛନ୍ତି, ଭଲ ପାଇବାଟା ସକ୍ସେସ୍ କର। କି ଝିଅ କ'ଣ କହିଦେଲା, ପୁଅ ରାଗିକି ଆତ୍ମହତ୍ୟା କରିଦେଲେ, ଏଇଟା କ'ଣ ଉଚିତ ଥିଲା? କେବେ ବି ଉଚିତ ନୁହେଁ। କାହିଁକିନା ତମେ ସିନା ମରିଗଲ, କିନ୍ତୁ ତୁମ ବାପା ମା' ଯେଉଁ ସ୍ୱପ୍ନ ଦେଖିଥିବେ, ପିଲାଟାକୁ ଛୋଟିଆରୁ ବଡ଼ କଲି, ବୁଢ଼ା ହେଲେ ସିଏ ମୋ ସାହାରା ବନି, ତମେ ତ ମରିଗଲ, ବାପା ପୁଅ ଜନ୍ମ କରି ଫାଇଦା କ'ଣ ହେଲା? ତ ପୁଅ ଯାହା ପାଖରେ, ଯାହାର ବି ବାପା ମାଆର ପିଲା ନଥିବ, ସେ ତ ଆହୁରି ଖୁସିରେ ରହିବ। କହିବ, ଏଇଭଳିଆ ତ ପୁଅ ଜନ୍ମ ହେଇକି ମରିଗଲେ, ସେ ବୁଢ଼ା ବୟସରେ ବି ସେମାନେ ଦୁଃଖ ଭୋଗ କଲେ, ପୁଅ ଥାଇକି କି ନଥାଇକି କ'ଣ? ଏଇ ହେଉଛି ଆଜିର ଟପିକ୍। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ଆଉ ମୋର ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଭଲ ପାଉଛନ୍ତି, ଭଲ ପାଇବାଟାକୁ ପୁରା ସକ୍ସେସ୍ କରନ୍ତୁ। ଏଇ ଭଲ ପାଇବା ଟିକେ ଟିକେ ଝଗଡ଼ାରେ ମରିଯାଆନ୍ତୁ, କାହିଁକିନା ତମେ ସିନା ମରିଯିବ କି ତମେ ଆତ୍ମହତ୍ୟା କରିଦେବ, ବାପା ମା' ଜୀବନ ସାରା ଦୁଃଖରେ ଏଇଭଳିଆ ଭାଙ୍ଗିବ। ଦୁଃଖ ତାଙ୍କର ଦୁଃଖ ମୁଣ୍ଡରୁ ଯିବ ନା କେବେ। କାହିଁକିନା ବୁଢ଼ା ହେବ, ତାଙ୍କୁ ଧର ଯିଏ ପଚାରେ, ତୁମ ପୁଅ କେଉଁ ଭଳିଆ କ'ଣ ମଲା, ସେ କହିବ, ମୋ ପୁଅ ଗୋଟେ ଝିଅ ପାଇଁ ଆତ୍ମହତ୍ୟା କଲା। କେଉଁ ଭଳିଆ ସେଠି ଲାଗିବ ତାଙ୍କୁ? ତ ଆଜିର ଭିଡ଼ିଓଟା ଆପଣମାନେ କୁହନ୍ତୁ କମେଣ୍ଟ କରି, ଆପଣ ମୁଁ ଯେଉଁ କଥାଟା କହିଲି ଏଇଟା ସଠିକ୍ କି ଭୁଲ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଟିକେ ବି ଆପଣମାନେ ଟିକେ ଏ ଭିଡ଼ିଓରେ କିଛି ଶିଖିପାରିଥିବେ କି କ'ଣ ଆପଣମାନଙ୍କୁ ଟିକେ ଜଣେଇ ପାରିଥିବେ କି ଯଦି ମୋ ମନର କଥାଟାକୁ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଆସିଥିବେ, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖେଇବି, କାହିଁକିନା ମୁଁ ତ ବ୍ଲଗ୍ ଏବେ ଛାଡ଼ି ପାରୁନି, ସେଇଥିପାଇଁ ଟିକେ ଯେଉଁ ଯେଉଁ ଓଡ଼ିଶାର ଷ୍ଟକ୍ ମାନେ ସବୁ ଟପିକ୍ ସବୁ ଚାଲିଛି, ତାରି ଉପରେ ଭିଡ଼ିଓଟା ବନଉଛି। ଯଦି ଆପଣମାନଙ୍କୁ ଟିକେ ମୋଟିଭେସନ୍ ଦେଇପାରିଥିବି, ଯେଉଁମାନେ ଭଲ ପାଉଛନ୍ତି, କାହିଁକିନା ମୋର ତ କହିବା କଥା, ଯେଉଁମାନେ ଭଲ ନ ପାଉଛନ୍ତି ସେମାନେ ହିଁ ଠିକ୍। ନିଜ କ୍ୟାରିୟରକୁ ଦେଖନ୍ତୁ, ଖାଲି ଝିଅ ପଛରେ ଗୋଡ଼େଇଲେ କିଛି ହେବ ନା। ଝିଅ ଆଜି ତୁମେ ଝିଅ ପଛରେ ଟଙ୍କା ପଇସା, ଯେଉଁ ଟଙ୍କା ପଇସା ଉଡ଼େଇଲ, ସେଇ ଟଙ୍କା ପଇସା ଯଦି ନିଜ କର୍ମରେ ଲଗେଇବେ କି କ'ଣ ଗୋଟେ ସକ୍ସେସ୍ କରିବା ପାଇଁ ଚାହିଁବେ, ସେଇଟାରେ ହିଁ ଉନ୍ନତି ମିଳିବ।
ଲଭ୍ ତ ଆଜି ତୁମେ ଯେଉଁମାନେ ବି ଭଲ ପାଉନାହାନ୍ତି, ସେମାନେ କ'ଣ ବାହା ହେଉନାହାନ୍ତି? ସେମାନେ ବି ବାହା ହେଇକି ତାଙ୍କର ଖୁସିରେ ସଂସାର କରୁଛନ୍ତି। ଖାଲି ଭଲ ପାଇଲେ ଯେ ଭଲରେ ରହିବ ସେ କଥା ନୁହଁ। ବିନା ଭଲ ପାଇବାରେ ଲୋକ ବହୁତ ଖୁସିରେ ରହୁଛନ୍ତି, ଏନ୍ଜୟ କରୁଛନ୍ତି ନିଜ ଜୀବନ ସାଥୀ ପାଇଁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ରଖୁଛି, ବାଇ ବାଇ, ଜୟ ଜଗନ୍ନାଥ।